ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ ହୋଇଥିବା କାହାଣୀ ବିଚଳିତ ଶୈଶବ। ଲେଖକ ସ୍ନେହଶିଷ ରାଉତ। ଆସନ୍ତୁ ଶୁଣିବା। ପ୍ରଥମ ଅଧ୍ୟାୟ। ଝିଅ, ଖାଇସାରିଲୁଣୁ ନା ସେମିତି ବସିଛୁ? ଆର ରୁମରୁ ମାମାର ପାଟି ଶୁଣି ଟିଭି ଦେଖାରେ ମଜି ଯାଇଥିବା ଝିଅର ଧ୍ୟାନ ଭାଙ୍ଗିଗଲା। ଆରେ ସତେ ତ, ଖାଇବା ଏଯାଏଁ ଆରମ୍ଭ ହେଇନି। ବସ୍ ଆସିବା ସମୟ ହେଇଗଲାଣି। ବ୍ୟାଗ୍ ସଜଡ଼ା ହେଇନି, ଡ୍ରେସ୍ ସେମିତି ଆଇରନ୍ ଦେଇ ଥୁଆ ଯାଇଛି, ଜୋତା ବ୍ରସ୍ ହେଇନି, ମୋଜା ଦୁଇଟା ବି କୁଆଡ଼େ ଦିଶୁନି। ଏ ଡୋରେମନ୍ଟା ମହା ବଦମାସ। ତାକୁ ଏତିକି ବେଳେ ନୋବିତାକୁ ପାୱାର ଗ୍ୟାଜେଟଟା ଦେବାକୁ ଥିଲା। ଆଜି ବସିବ ପିଠିରେ ଦୁଇ ଚାରିଟା। ଝିଅର ଆଖିରେ ଆଖିଏ ଲୁହ। ଦ୍ୱିତୀୟ ଅଧ୍ୟାୟ। ଓହୋ, ଏତେ ବେଳକୁ ଯାଇ ସ୍କୁଲ ଛୁଟି ହେଲା। ପିଲାଗୁଡ଼ାକ ଦୌଡ଼ି ଦୌଡ଼ି ବସ୍ ଭିତରେ ବସିଗଲେଣି। ସମସ୍ତେ ଘରକୁ ଯିବାକୁ ଏତେ ବ୍ୟସ୍ତ କାହିଁକି କେଜାଣେ? ଛୁଟି ହେଲା, ଟିକେ ଡେରିରେ ଘରକୁ ଫେରିଲେ କ'ଣ ଅସୁବିଧା ହେଇଯାଉଛି? ଆଜି ଆଦ୍ୟାଶା କମିକ୍ସ ବହି ଦେବ କହିଥିଲା, ହେଲେ ଏବେ ଏତେ ପିଲାଙ୍କ ଭିତରେ ଆଦ୍ୟାଶା ତ କୋଉଠି ଦିଶୁନି। ଘରକୁ ପଳେଇଗଲା କି କ'ଣ ବୋଧେ। ମହା ଫୁଲେଇ ଝିଅଟା ଏ ଆଦ୍ୟାଶା। ବହିଟା ସକାଳୁ ଦେଇ ଦେଇଥିଲେ କ'ଣ ଅସୁବିଧା ହେଇଯାଉଥିଲା? ବସ୍ ବାରମ୍ବାର ପିଁ ପିଁ କଲାଣି। ଡେରି କଲେ ମିସ୍ଙ୍କ ନାଲି ଆଖି ଆଉ ଅନ୍ୟ ପିଲାଙ୍କ ମୁହଁରେ ବିରକ୍ତି ଭାବ ଦେଖିବାକୁ ପଡ଼ିବ। ହୁଏତ ବସ୍ରେ ସିଟ୍ ବି ନ ମିଳିପାରେ। ଏ ଝିଅ, ବାହାରେ କ'ଣ ବୁଲୁଛୁ? ଶୀଘ୍ର ଆସି ବସ୍ରେ ବସିଯା। ଧଇଁସଇଁ ହେଇ ବସ୍ରେ ଚଢ଼ିଗଲା ଝିଅ। ତୃତୀୟ ଅଧ୍ୟାୟ। ଛି, ଏ ବସ୍ରେ ବସିଲେ ଦେହ ହାତ ଦରଜ ହେଇଯାଉଛି। ଧକଡ଼ ଚକଡ଼ କରି ଢଳି ଢଳି ବସ୍ ଚାଲୁଛି। ବାପାଙ୍କୁ କହି କହି ଥକିଗଲାଣି ଝିଅ। ଆଦ୍ୟାଶା ଆଉ ଅନୁଷ୍କାଙ୍କ କେତେ ମଜା! ତାଙ୍କ ପାପାମାନେ ତାଙ୍କୁ ନେଇ ଛାଡ଼ନ୍ତି, ଆଣନ୍ତି ବି। ସେମାନେ କେତେଥର ଡାକିଲେଣି, ହେଲେ ମାମା ପରା ମନା କରିଛି ଯେ ଅଯଥାରେ କାହାର ସାହାଯ୍ୟ ନେବୁ ନାହିଁ। ପାପାଙ୍କୁ ବି ସମୟ କାହିଁ ଯେ, ସକାଳୁ ଅଫିସ ବାହାରିଗଲେ ଘରକୁ ଫେରୁ ଫେରୁ ରାତି 9 କି 10 ହେଉଛି। ଫେରିଲା ପରେ ତାଙ୍କ କ୍ଳାନ୍ତି ଦେଖିଲେ କିଛି ଆଉ କହି ହୁଏନି। ଭଗବାନ ଏ ଅଫିସ ଆଉ ସ୍କୁଲ ଗୁଡ଼ାକୁ ଅଦୃଶ୍ୟ କରିଦିଅନ୍ତେନି, କେତେ ମଜା ହୁଅନ୍ତା ନୁହେଁ? ଦିନସାରା ଟିଭି ଦେଖା, ଖିଆପିଆ, ମସ୍ତି। ଆଃ, ଆଉ ପାପା ଅଫିସ ନ ଯାଇ ଘରେ ରହିଲେ ମାମା ବି କିଛି କୁହନ୍ତା ନାହିଁ। କହିବ ବି କାହିଁକି ଯେ, କୋଉ ସ୍କୁଲ ଥିବ ନା ପାଠପଢ଼ା ଥିବ। ବାଃ, ଜୀବନଟା ଏକଦମ ଖୁସିରେ ଖୁସିରେ କଟିଯାଆନ୍ତା। ତୁମ ଷ୍ଟପେଜ ଆସିଗଲା ଝିଅ। ଧେତ୍, ଭଲ କଥାଟାଏ ବି ଭାବିବାକୁ ଦେବେନି କେହି। ଚତୁର୍ଥ ଅଧ୍ୟାୟ। ଏ ପରୀକ୍ଷା ଜିନିଷଟା କିଏ ତିଆରି କରିଥିଲା କେଜାଣେ? ମାମାକୁ ଯେତେ ବୁଝେଇଲେ ବୁଝୁନି। ପାଠ ପଢ଼, ଭଲ କରି ବୁଝୁ, ହୋମୱାର୍କ ଠାରୁ ନେଇ କ୍ଲାସ ୱାର୍କ ପର୍ଯ୍ୟନ୍ତ ସବୁ କର, ତାପରେ ପୁଣି ପରୀକ୍ଷା ବି ଦେବା କ'ଣ ଦରକାର? ପରୀକ୍ଷା ବି ଦେଲେ ଖାଲି ହବନି, ଭଲ ଗ୍ରେଡ୍ ବି ଦରକାର। ଝିଅ, ଚାପ୍ଟର 4ଟା ଶୀଘ୍ର ପଢ଼ିଦେବୁ, ଜମା ପଢ଼ିନୁ ସେଥିରୁ କିଛି। ଜୋଗ୍ରାଫିର ଚାପ୍ଟର 4, ମହାଦେଶ, ମହାସାଗର, ମରୁଭୂମି। ଓହ ଆଚ୍ଛା, ସାହାରା ବିଶ୍ୱର ସବୁଠାରୁ ବଡ଼ ମରୁଭୂମି, ସେଇଠୁ ହେଲା କ'ଣ? ଆମର ତ ସେଠାକୁ ଯିବାର ନାହିଁ। ପୃଥିବୀର ସ୍ତର କେତେଟା, ପୃଥିବୀ କେଉଁ ପଥରେ ସୂର୍ଯ୍ୟ ଚାରିପାଖରେ ବୁଲେ, ଲିପ୍ ଇୟର କହିଲେ କ'ଣ ବୁଝାଏ, ଯେମିତି ଲିପ୍ ଇୟରର ଅଧିକା ଦିନଟା ଛୁଟି କରି ପକେଇବେ। ଟିକି ମୁଣ୍ଡଟା କେତେ କ'ଣ ମନେ ରଖିବ ଯେ। ଖୁସି ଦୁଇ ଚାରିଥର ଫୋନ୍ କଲାଣି, ମାମା ଧରୁଛି ଆଉ ମନା କରିଦଉଛି। ତା ପାପା ଆଜି ଟୁରରୁ ଫେରିଥିବେ, କ'ଣ ଗୋଟେ ଆଣିଥିବେ ବୋଧେ। ସେଇଟା ଆଉ ଗୋଟେ ଫୁଲେଇ। ଫୋନ୍ କରି କହିବ ପାପା ବଢ଼ିଆ ଗେମ୍ଟିଏ ଆଣିଛନ୍ତି, ହେଲେ ଖେଳିବାକୁ ଦେବନି। ଛାଡ଼, ଆଉ ଖୁସି କଥା ନ ଭାବି ଚାପ୍ଟର 4ଟା ଶୀଘ୍ର ସାରିଦେବାକୁ ହେବ। ପଞ୍ଚମ ଅଧ୍ୟାୟ। ଆର ରୁମ୍ରେ ମାମା ମୁହଁ ଶୁଖେଇ ବସିଛି। ରେଜଲ୍ଟ ବାହାରିଛି ଝିଅର, ସବୁଥିରେ ଖରାପ ଗ୍ରେଡ୍। ହେବନି ଖରାପ? ସବୁ ବୁଝିଲେ କ'ଣ ହେବ? ମିସ୍ ତ ଏଇଟାରେ ଇ ଫଳା ନାହିଁ, ଏଠି ଲେଖା ମଝିରେ ସ୍ପେସ୍ ନାହିଁ, ସେଠି କମା ଲାଗିନି କହି ମାର୍କ କାଟିଦେବେ। ଆଚ୍ଛା କଥା, କମା ଗୋଟେ ନ ଲାଗିଲେ ପୃଥିବୀ ତାର ଗତିପଥ ବଦଳେଇ ଦେବ ନା ଅଶୋକ ଧର୍ମାଶୋକରୁ ପୁଣି ଚଣ୍ଡାଶୋକ ହେଇଯିବେ?
ପୁଣି ସେଦିନ ରାତି ସାରା ଚାପ୍ଟର 4 ପଢ଼ିବା ପରେ ସକାଳୁ ଜଣାପଡ଼ିଲା ସେଥିରୁ କିଛି ପଡ଼ିବ ନାହିଁ। ଖୁସି ସେଇ କଥା କହିବାକୁ ଫୋନ୍ କରିଥିଲା, ହେଲେ ମାମା କୋଉ କଥା ହେବାକୁ ଦେଲା ଯେ। ମାମା ତ ଆଖି ଛଳ ଛଳ କରି ବସିଛି। ବାପା କ'ଣ କହିବେ କେଜାଣେ। କାଲି ରାତିରେ ଏତେ ଗେଲ କରୁଥିଲେ, ଗପ କହି କହି ଶୁଆଇଦେଲେ। ମାର୍କ ଭଲ ରଖିଲେ ମଲରୁ ଖେଳଣା କିଣିଦେବେ ବି କହିଥିଲେ। ଗଲା ଯା, ଆଉ ମଲ୍ ନା ଫଲ୍, ଆଉ କ'ଣ ନେବେ? ବାପାଙ୍କ ଗାଡ଼ିର ହର୍ନ ଶୁଭିଲାଣି, ଆସିଗଲେ ନା କ'ଣ? ପାପା ରେଜଲ୍ଟ ବିଷୟରେ ଜାଣିଲେ ରାଗିଯିବେ କି? ପାପା ରାଗିଲେ କି ଗାଳି କରିଲେ ଝିଅ ଆଖିରୁ ଗଙ୍ଗା ଯମୁନା ଧାରା ବହିଯାଏ। ମାମା ଯେତେ ଗାଳି ଦେଲେ ବି କିଛି ନାହିଁ। ଝିଅ, ପାପାଙ୍କ ପ୍ରମୋସନ ହେଇଛି, ତୋ ପାଇଁ ଡୋମିନୋଜରୁ ପିଜା ନେଇ ଆସିଛନ୍ତି। ହେଲେ ଝିଅ ଶୋଇପଡ଼ିଛି। ଦୁଇ ଗାଲରୁ ଦୁଇ ଧାର ଲୁହ ବୋହି କେତେବେଳୁ ଶୁଖିଗଲାଣି। ଷଷ୍ଠ ଅଧ୍ୟାୟ। ଆଜି ରବିବାର, ସ୍କୁଲ ଯିବାକୁ ନାହିଁ, ସକାଳୁ ଉଠିବାକୁ ବି ନାହିଁ। ସବୁଦିନ ଏମିତି ରବିବାର ହୋଇଯାଆନ୍ତାନି। ରେଜେଇଟାକୁ ଦେହ ଉପରକୁ ଭିଡ଼ି ନେଲା ଝିଅ। ଶୀତ ଦିନରେ ଜମା ସକାଳୁ ଉଠିବାକୁ ଇଚ୍ଛା ହୁଏନି। ରେଜେଇଟା ମାମା କୋଳ ପରି ଉଷୁମ ଲାଗେ। ନିଦ ଭାଙ୍ଗିବା କ୍ଷଣି ପାପାଙ୍କ ପାଖରେ ଲାଖିଯାଏ ଝିଅ। ପାପାଙ୍କ ହାତ ଟାଣି ନେଇ ତକିଆ ଭଳି କରି ଶୋଇଯାଏ। ପାପାଙ୍କ ହାତ ଉପରେ ମୁଣ୍ଡ ଦେଇ ଶୋଇବାର ମଜା ଅଲଗା। ଝିଅ ଉଠିଯା, ଟ୍ୟୁସନ ସାର୍ ଆସିଗଲେଣି। ହେତ୍, ଟ୍ୟୁସନ ସାର୍ଙ୍କର ଝିଅ ନାହିଁ ନା କ'ଣ ଯେ ସକାଳୁ ସକାଳୁ ଆସିଗଲେଣି। ମାମା ଟିକେ କହିଦିଅନ୍ତାନି ରବିବାରଟା ଛୁଟି ବୋଲି, ସିଏ ବି ମନା କରୁନି। ସାର୍ଙ୍କୁ ବସିବାକୁ କହି ଚାହା ପିଇବେ କି କ'ଣ ପଚାରି ସାରିଲାଣି। ପାପା ତ ବେଶ ଆରାମରେ ଶୋଇଯାଇଛନ୍ତି। ଭାରି କଡ଼ା ସାର୍, ଟିକେ ଭୁଲ କଲେ କାନଟାକୁ ରଗଡ଼ି ଦେବେ। କାନ୍ଦିଲେ ବି କେହି କ'ଣ ଶୁଣିବେ? ପାପା କାଲି ବୁଝଉଥିଲେ ଗୁରୁଜନଙ୍କୁ ଭକ୍ତି କଲେ ବଡ଼ ମଣିଷ ହେଇପାରିବ। ଆଚ୍ଛା, ସାର୍ କାନକୁ ରଗଡ଼ିଲେ ଜଣେ କାନ୍ଦିବ ନା ନାହିଁ? କାନ୍ଦିଲେ କ'ଣ ବଡ଼ ମଣିଷ ହେବା ବନ୍ଦ ହେଇଯିବ? ପୁଣି ମାମାର ପାଟି ଶୁଭିଲାଣି, ଉଠିବାକୁ ତ ହେବ। ଆରେ ହେ, ସାର୍ ହୋମୱାର୍କ ଦେଇ ଯାଇଥିଲେ ତ କରାଯାଇନି, ଆଜି ପୁଣି କାନ ରଗଡ଼ା। ଝିଅର ଆଖି କୋଣରୁ ଲୁହ ଜକେଇ ଆସିଲାଣି। ସପ୍ତମ ଅଧ୍ୟାୟ। ଟ୍ୟୁସନ ସାର୍ ପଢ଼େଇ ଦେଇ ଗଲେଣି, ହୋମୱାର୍କ ଶେଷ, ମାମା ବି କହିସାରିଲାଣି ଯା ଖେଳିବୁ। ଖେଳିବାକୁ କିଏ ଅଛି ଯେ, ଏକୁଟିଆ କେତେ ଖେଳିବ ଝିଅ? ସାଇକଲ ଚଲେଇବାକୁ ଜାଗା ଟିକିଏ ବି ନାହିଁ। ନୂଆ ସାଇକଲଟା ସେମିତି ଥୁଆ ଯାଇଛି। ଖେଳଣା ବି ବହୁତ ଅଛି, ହେଲେ ଏକୁଟିଆ ଖେଳିବାକୁ ଭଲ ଲାଗୁନି। ପାପା ଆଜି ହୋଟେଲରେ ଖୁଆଇବାକୁ ନେବେ କହିଥିଲେ, ଆଜି କହିଲେ KFC ନେଇଯିବେ। କେତେ ଦିନ ଧରି ଯାଇନି ବୋଲି ଝିଅର ମନ ଦୁଃଖ। ଏଇଥର ପାପା ପକ୍କା ପ୍ରମିଜ କରିଛନ୍ତି। ଆରେ ଇଏ କ'ଣ, ପାପା ତ ବାହାରି ସାରିଲେଣି। କହିବା କଥା ନା, ପାପା ସବୁବେଳେ ସେମିତି, ନିଜେ ଆଗ ବାହାରି ପଡ଼ିବେ ଆଉ କହିବେ ଡେରି କାହିଁ କରୁଛ। ଆମେ ଝିଅ ପିଲା, ଆମର ବାହାରିବାକୁ ଅଧିକ ସମୟ ଦରକାର କି ନାହିଁ? ପାପା ଭାରି ଭୋଳା ଲୋକ। ଦେଖୁନ, ବୁଲିବାକୁ ଯିବା ହେଲେ ସୁଟ୍ ବୁଟ୍ ପିନ୍ଧିଲେଣି। ଏତେ ଟି ସାର୍ଟ ଜିନ୍ସ ଅଛି, ହେଲେ ପିନ୍ଧିବାକୁ ଭୁଲି ଯାଆନ୍ତି ସବୁବେଳେ। ଝିଅ, ମୋର ଗୋଟେ ମିଟିଂ ଅଛି ଆଜି ଅଫିସରେ, ସାଙ୍ଗେ ସାଙ୍ଗେ କଲ୍ ଆସିଲା, ଯିବାକୁ ହେବ। ଫେରୁ ଫେରୁ ଡେରି ହେଇଯିବ। ଆମେ ଆଉ ଦିନେ ବାହାରକୁ ବୁଲିବାକୁ ଯିବା, ପକ୍କା ପ୍ରମିଜ ହେଲା ମାମା? ଝିଅ ଆଖିରେ ଆଖିଏ ଲୁହ ନେଇ ମୁଣ୍ଡ ହଲେଇଲା। ଅଷ୍ଟମ ଅଧ୍ୟାୟ। ଏତେ ଦିନ ପରେ ପାପାଙ୍କୁ ଛୁଟି ମିଳିଛି। ବୁଲା ବୁଲି, କିଣା କିଣି, ଖିଆ ପିଆ, ଆହା, ଜୀବନଟା ସବୁବେଳେ ଏମିତି ହେଇଯାଆନ୍ତାନି। ମାମା ବି କେତେ ଖୁସି ଅଛି, ଖାଲି ହସୁଛି। ହସିଲେ କେତେ ସୁନ୍ଦର ଦିଶେ ମାମାଟା। ପାଠ ପଢ଼ିବାକୁ ଜମା କହୁନି, ନିଜେ ଯାଇ ଖେଳଣା ଡ୍ରେସ୍ ସବୁ ବାଛି କିଣି ପକଉଛି। KFCରେ ଖିଆ, ଆଇନକ୍ସରେ ଫିଲ୍ମ ଦେଖା। ପାପାଙ୍କ ଅଫିସ ନାହିଁ, ମିଟିଂ ନାହିଁ, ନିଜେ ସାଇକେଲ ଧରି ପଡ଼ିଆରେ ଶିଖେଇ ଦଉଛନ୍ତି। ପାପାଙ୍କ ଆଖି ଖୁସିରେ ଝଲମଲ କରୁଛି। ଝିଅ ପାଇଁ ଖେଳଣା ଗୁଡ଼େ କିଣି ଆଣିଲେଣି। ଲାଇଫ ହୋ ତ ଏସି। କାଲି ଖୁସିକୁ ଏ ଖେଳଣା ତକ ଦେଖେଇଲେ ତା ମୁହଁ ଚୁପ୍ ହେଇଯିବ। ଝିଅ ଉଠ, ସକାଳ ହେଇଗଲାଣି। ଆରେ, ଏଇଟା ସ୍ୱପ୍ନ ଥିଲା? ଝିଅ ବିଚାରା ଆଖି ମଳି ମଳି ଉଠିଲା।
ପୁଣି ସେଇ ସ୍କୁଲ, ସେଇ ଟ୍ୟୁସନ୍, ସେଇ କାନ ରଗଡ଼ା, ସେଇ ପରୀକ୍ଷା, ସେଇ ଗ୍ରେଡ୍, ସେଇ ମୁହଁ ଫୁଲା, ସେଇ ମିଟିଂ, ସେଇ ଏକୁଟିଆ ବୋରିଂ ଜୀବନ। ଭାବି ଭାବି ଝିଅ ଆଖି କୋଣରେ ପୁଣି ଲୁହ ଜକେଇ ଆସିଲାଣି। ଝିଅଟା କେବେ ବଡ଼ ହେବ କେଜାଣି? ହେଲେ ବଡ଼ ହେଲେ ବି କୋଉ ତ୍ରାହି ମିଳିବ ଏସବୁରୁ? ଧନ୍ୟବାଦ।